ବର୍ଷରୁ ସାଧାରଣ ବଣ୍ଟନରେ ନୂଆ ବ୍ୟବସ୍ଥା। ହିତାଧିକାରୀଙ୍କୁ ପ୍ରତି ମାସରେ ମିଳିବ ରାସନ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ ପାଇଁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଅବପାତ ଯୋଗୁଁ ରାଜ୍ୟରେ ବର୍ଷା ଜାରି। ଆହୁରି 12 ଘଣ୍ଟା ରହିବ ଅବପାତର ପ୍ରଭାବ। ଆନ୍ଧ୍ର ଉପକୂଳରୁ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ କରୁଛି ଗତି। ସନ୍ଧ୍ୟା ପରେ ହେବ ଦୁର୍ବଳ। ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁର, ପାରାଦୀପରେ ବି ଲଗାଣ ବର୍ଷା। ଅଦିନିଆ ବର୍ଷା ସାଜିଲାଣି ଦାଉ। ତୁହାକୁ ତୁହା ଲଘୁଚାପ ବର୍ଷା ପରେ ବିଭିନ୍ନ ଜିଲ୍ଲାର ଜମିରେ ପାଣି। ନଷ୍ଟ ହେବାକୁ ବସିଲାଣି ଅମଳ ଅପେକ୍ଷାରେ ଥିବା ଧାନ ଫସଲ। ଚାଷୀ ମୁଣ୍ଡରେ ଚଡ଼କ। ପନିପରିବା ଫସଲ ବି ନଷ୍ଟ ହେବା ଆଶଙ୍କା। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦୋକାନ ତାଲା କାଟି ନେଇଗଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ମଞ୍ଚେଶ୍ୱର ଥାନା ଚକେଇସିଆଣି ମୁଖ୍ୟ ବଜାରରେ ଥିବା ସୁବର୍ଣ୍ଣା ଜୁଏଲାରୀରୁ ଚୋରି। ଆଜି ଚଳିତ ବର୍ଷର ସବୁଠାରୁ ଛୋଟ ଦିନ। ଦିନର ସମୟ ହେବ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ସହ ରହିବ ଦୀର୍ଘତମ ରାତି। ଦୁଇଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଲ୍ଫ ଦେଶକୁ କୌଣସି ଭାରତୀୟ ପିଏମ୍ଙ୍କ ପ୍ରଥମ ଗସ୍ତ। ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆୟୋଜନ ହେଉଛି ହାଲା ମୋଦି କାର୍ଯ୍ୟକ୍ରମ। ରାଜନୀତି, ବାଣିଜ୍ୟ, ନିବେଶ, ଶକ୍ତି ସମ୍ପର୍କରେ ରହିଛି ଦ୍ୱିପାକ୍ଷିକ ଆଲୋଚନା।